ହ୍ୟାଲୋ ଗାଇସ୍, ଦେଖ ଇଏ ଗୋଟେ ଭଡୁଆ। ଦେଖ, ଇଏ ଆସିକି ଏଠି ରାଗିକି ଏଠି ମାଇପ ଉପରେ ଗୁଣ୍ଡି ଖାଉଛି। ମୁଁ ମଦ ଟିକେ ପାଇଲାନି, ଲାଷ୍ଟକୁ ଗୁଣ୍ଡି ଖାଉଛି। ମୁଁ କହିଲା, କାହିଁ ଗୁଣ୍ଡି ଖାଉଛୁ? କହିଲା, ମତେ ଝିଅ ଛାଡ଼ିକି ପଳେଇଲା, ମୁଁ ଗୁଣ୍ଡି ଖାଉଛି। ମୁଁ କହିଲି, ଝିଅ ଛାଡ଼ିକି ପଳେଇଲେ ସବୁ ଗୁଣ୍ଡି ଖାଆନ୍ତି ନା, ତୁ କାହିଁ ଏମିତି ବର୍ବାଦ ହେଇଗଲୁଣି? ଦେଖ, ନିଛାଟିଆ ଜାଗା, କେହି ନାହାନ୍ତି ଏଠି। ଦେଖ, ପୁରା ଚାରିପଟରେ କେହି ନାହାନ୍ତି। ଏଠି ଗୋଟେ ଗଣେଶ ମନ୍ଦିର ଅଛି ଆମ ଗଳିରେ। ଦେଖ, ଏଇଟା ବେଙ୍ଗଲୋର କଲୋନୀ ଗଳି ଅଛି। ଏଇଠି ଏକା ବସିକି ଗୋଟେ ଚାରିପଟ ଯୁଆଡ଼େ ଅନେଇବୁ ଗଳି, ପୁରା ସୁନସାନ ଏରିଆ। ଦେଖ, ଗୋଟେ ବସିକି ଗୋଟେ ପତାକା ଉତ୍ତୋଳନ ଯୋଉଠି ହୁଏ ସେଇ ଜାଗାରେ ବସିକି ତାର ଗୁଣ୍ଡି।
कौन है ये लोग? कहां से आते हैं ये?
ସେ କଣ ଗୁଣ୍ଡି ଖାଉଛି ବେ? ତୁ ମଦ ପିଇଥାନ୍ତୁ ନା ସିଗାରେଟ ଟାଣୁଥାନ୍ତୁ, ତୁ ଗୁଣ୍ଡି ଖାଇ ଝିଅ ଛାଡ଼ି ପଳେଇଛି। ଏ ମତେ ମାନେ ଭାରି ଗୋଟେ, ମୁଁ କହିନି ମାନେ ପଇସା ତ ନାହିଁ, ଯଦି କରନି କି ଦେମି, ତୁ ଯାଇ ଟିକେ ମଦ ଫଦ ଟିକେ ପିଇନ ଯାହା କର। ତାର ଗୁଣ୍ଡି ଖାଉଛି ଆଉ କଣ।
समझ रहे हो? समझ।
ଏଇ ଦେଖ, ଏଇ ଗୋଟେ ଏଇଟା ଏଇ ଗାତ ପାଗଳ ଆଇଲା। ଇଏ ହଉଛି ନମ୍ବର 1 ହିଷ୍ଟ୍ରିଆ। ଏଇ ହିଷ୍ଟ୍ରିଆ ଆଜି କଣ ହେଇଛି ତାର, କଣ ହେଇ ଆସିଛି, ଆସିକି ଏଠି କଣ କରୁଛି ଦେଖ। ସିଏ କୋଉ ଝିଅ ଚକରରେ ପଡ଼ିକି ଲେଟ୍ରେ ଆସିଛି, ତାକୁ କଲ୍ କଲା ବେଳକୁ ଆସୁନି, ପୁରା ଅର୍ଜେଣ୍ଟ
ଯାଇଛି ଗୋଟେ ଅର୍ଜେଣ୍ଟ ପୁରା ହେଇଯାଇଥିଲା।
ମାଇପ ପେଟା
ଅଛି କଣ।
रुको जरा, सबर करो, बोला धक्का बुक्की नहीं करने का।
ଦେଖ ଦେଖ, ଇଏ କଣ କରୁଛି ଦେଖ।
ଫୋନ
କପଟ
ମୋବାଇଲ ଦେବିନି।
ଢୁକିଲେ ହିଷ୍ଟ୍ରିଆଟା ଏଇଥିପାଇଁ ରାଗ ଲାଗେ।
ମୁଁ ସେ ବୁଲତୁ ଏଟା ହିଷ୍ଟ୍ରିଆଟେ ଦେଖ।
ଏ ଦେଖ ଦେଖ, କଣ କରୁଛନ୍ତି ଦେଖ। ତାକୁ ଟିକେ ମୋବାଇଲ ଦେ, କଣ କହୁଛି ସିଏ।
ବାଣ୍ଡ ସୁଧା ଏଇ ନମ୍ବରଟା ସାଙ୍ଗ ଦିଟା ନମ୍ବର ଆଣି ଟିକେ ଫୋନ କରିକି
ଦେ ତାକୁ ଟିକେ, କଣ ହେଲା ତାକୁ ଟିକେ ଦେ, ତାକୁ ଟିକେ ଦେ।
ଯାଉନି ବୋଲି କଲ୍ ଚୋରି ହଉଛି ଗାଣ୍ଡି ମାରିବା ପାଇଁ।
ହଁ, ସେ ଦେଖ କଣ କହୁଛି କହ।
ତୁ ଯାହା କହୁଛୁ କହ। ଠିକ ଅଛି, ବ୍ଲଗ ହବ ଆଜି, ବ୍ଲଗ ହବ ଆଜି ହେଲା।
ଖୋଲିକି ଦେଖ, ଖୋଲିକି ଦେଖ ଭାଇ।
ତୁ ଯାଉଛୁ କୁଆଡେ?
ଖୋଲ ଖୋଲ ଭାଇ ଖୋଲ।
ହେଲା, ତମେ କାହିଁ ଏମିତି ଇଏ କରୁଛ?
ଟିକେ ନା ସବୁ ମୋବାଇଲ
ତା ମୋବାଇଲ ଟିକେ ଦେ, କଣ ସେ କହୁଛି, ତା ମୋବାଇଲ ଦେ।
ମୁଁ ଦେମି ତା ମାଇପ ସାଙ୍ଗରେ କଥା ଏଇ ଆହୁରି
ଏ ତୁ ଏମିତି କଣ କହୁଛୁ? ବ୍ଲଗ ହଉଛି ଏଠି, ସେ ଆଣ୍ଟି ଆଇଲାଣି ମାରିବ।
ଦେମି ନା ତାକୁ ଦେମି ନା ପୁନଃ ହିଷ୍ଟ୍ରିଆ କହ ମତେ।
ମୁଁ ତାକୁ ଟିକେ ଦେ।
ମୁଁ ନିଜେ ପୁନଃ ହିଷ୍ଟ୍ରିଆ
ହଉ, ମୁଁ ହିଷ୍ଟ୍ରିଆ ପୂର୍ଣ୍ଣ, ମୁଁ ହିଷ୍ଟ୍ରିଆ।
भाई, मजा आया।
ଇଏ ହଉଛି ପରମ ହିଷ୍ଟ୍ରିଆ।
ଗୋଟେ ଅର୍ଜେଣ୍ଟ କଲ୍ ଅଛି, ସେଇଥିପାଇଁ ତତେ ବାଧ୍ୟ।
ଏଇ ହିଷ୍ଟ୍ରିଆ ଅର୍ଜେଣ୍ଟ କଲ୍ କରିବ ବୋଲି ଆସିକି ମୋବାଇଲ ମାଗୁଛି। ତାର ଏଇଟା ହଉଛି ଦେଖୁନ, ପାଗଳ ହଉଛି।
ଦେମି ଜାଣିବୁ।
କୋଉ କଣ ପାଇଁ କୋଉ ଝିଅ ପଛରେ ତାର ପାଗଳ।
କିଆ ବୁଦା ମୂଳକୁ ପଳେଇଲାଣି ଏଇ କିଆ ବୁଦା, ମୋ ମୋବାଇଲ ଯିବ, କିଆ ବୁଦା ମୂଳକୁ ଗଲାଣି।
ଦେଖ, କିଆ ବୁଦା ମୂଳକୁ ତାର ପଳେଇଲାଣି, ତା ମୋବାଇଲ ନେଇ କିଆ ବୁଦା ମୂଳକୁ ପଳେଇଲାଣି। ଇଏ ତାର ବସିକି ଗୁଣ୍ଡି ଖାଇ କାନ୍ଦୁଛି। କଣ କରାଯିବ ଦେଖ ଏଇ ଝିଅ। ଏ ଶଳା ହିଷ୍ଟ୍ରିଆ ହେଇଗଲା ରେ, ଇଏ ହିଷ୍ଟ୍ରିଆ ହେଇଗଲା। ଏ ତୁ କଣ କଲ୍ କରୁଛୁ ଏଇ?
ସିଏ ପୁରା ଝିଅ ପାଗଳଟା, ତାକୁ ଯାହା କର ଆମ ତାଟେ ନାଳ ଅଂଶ ଅଛି, ଯାହା ହଉଛି
ଦେଖୁନ, ଏ କାନ ନଗେଇ ନେଇକି ପଳଉଛି। ଟିକେ ନାଳ ଅଂଶ ଆଇଦେ। ଦେଖ ଦେଖ ଦେଖ, ପୁଣି ଆଇଲା ଆଇଲା,
ଆଇଁଷିଆ ଟିକେ ଦୋଷ ରହୁଛି ତାର, ଆଇଁଷିଆ ଦୋଷ ଟିକେ ପ୍ରକୃତ
ଏ ପୁଣି ଆଇଲା। ଏଇ
ହଁ, କଲଟା ଇଏ କର, ଲକଟା ଖୋଲିବା
ତାର ହଉଛି।
ତୁ ଲକ ଖୋଲିବା, କାହିଁ ମୋବାଇଲ ନେଇ ଯାଉଛୁ?
ମୋବାଇଲ ଚୋରି ଶଳା ବେଟା ଉଠୁ 1 2ଟା 1ଟା ଶଳା।
ଦଉନୁ, ଛାଡ଼, ମୁଁ କଲ୍ କରୁଛି ଡାଇରେକ୍ଟ ନମ୍ବର ଟିପି ଦେଇଛୁ।
ତୁ କଣ ହଉଛି କଣ ତୋର?
ହଁ, ଟିପି ଦେଇ ହିଷ୍ଟ୍ରିଆ ଏଇଟା ଆଗରେ ଅଛି,
ହଁ, ଓହୋ, ଟିଭି ଦେଇଛୁ।
ଡାଇରେକ୍ଟ।
ହଉ ହଉ, ଠିକ ଅଛି, କଣ କରୁଛୁ ତୁ କର ହେଲା।
ଏଇଟା କହିବୁ।
ସିଏ ପୁରା ପୁନଃ ହିଷ୍ଟ୍ରିଆ, ମୁଁ କଣ କହିମି, ପୁରା ମୁଁ ଦଶ ଖୋଲିକି ଦେଖୁଛି ତା ଦୃଶ୍ୟ। ତମେ ଭାଇ ଆସ, ଡାଇରେକ୍ଟ ଦେଖିବ ତା ଦୃଶ୍ୟ, ଆସ। ଭଲ ଭଲ।
ଚାଲ, ସେ ପୂର୍ଣ୍ଣ ହିଷ୍ଟ୍ରିଆ କଣ କରୁଛି ଆମେ ଟିକେ ଦେଖିବା। ଚାଲ ଚାଲ, ସେ ପୂର୍ଣ୍ଣ ହିଷ୍ଟ୍ରିଆ ଆଉ ଦେଖ। ଏ ତୁ ପଳେଇଆ, ସେ ପୂର୍ଣ୍ଣ ଯାଉ।
କିଆ ବୁଦା ମୂଳକୁ ଗଲାଣି ଭାଇ। ଭାଇ ଦର୍ଶକ ବନ୍ଧୁ ଦେଖିବା, କିଆ ବୁଦା ମୂଳକୁ ଗଲାଣି, ଆଉ କଣ କହିବି, ସିଏ ତ ମୋବାଇଲ ଅଟୋ ଭିତରକୁ ପଶିଲାଣି।
ସନ୍ଧ୍ୟା ଏଟାର ତାର ଅଟୋ ଭିତରକୁ ପଶିଗଲାଣି। କଣ ହବ ମୁଁ ଜାଣିନାହିଁ। ଚାଲ ଆମେ ଦେଖିବା କି ଆଉ ଛୋଟ ଛୁଆ ଦେଖ ଏଠି କଣ କରୁଛନ୍ତି। ଦେଖ ଏ କରୁଛନ୍ତି, ଦେଖ ଦେଖ, ଏ ଯୋଉ ଛୁଆ ଦେଖ, ଦେଖ, ସେ ତାର ଗୋଟେ ଗାଡି ଉପରେ ଚଢିଗଲାଣି।
कौन है ये लोग?
କଣ କରୁଛି ଦେଖ ଏଇ। ଏ ଦେଖ, ସେ ତାର ପଛ ପଛ ଯାଉଛି, ଇଏ ତାର ତା ପଛ ଆଡୁ ଦେଖୁଛି। ଗାଡିର ଚଢିକି ଗୁଇଁଟା ମାଇଲାଣି।
ପୁନଃ ହିଷ୍ଟ୍ରିଆକୁ ଟିକେ ଦେଖିବ, ଆସ ଆସ। ପୁନଃ ହିଷ୍ଟ୍ରିଆ ବର୍ତ୍ତମାନ କିଆ ବୁଦାକୁ ଯାଇଛନ୍ତି, ଆମେ ଦେଖିବା ତାର ଖୋଲ।
ହେଇ ପୂର୍ଣ୍ଣ ହିଷ୍ଟ୍ରି ଆସିଲେ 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 ଆସିଲେ, ବଡ ବାବୁ ଆସିଲେ, ବଡ ବାବୁ ବାହାରିଲେ।
ଆସିଲେ ଆସିଲେ, ବଡ ଆସିଲେ ବର୍ତ୍ତମାନ ସେ କିଆ ବୁଦାରୁ ବାହାରି ସାରିଲେ।
ଆଉ ଯାହାକି ଆମେ ଭାବୁଛୁ ଯେ ଆଜି ଗୋଟେ ବ୍ଲଗ ଗୋଟେ ହବ।
ଭଲ ଟିକେ
ପୂର୍ଣ୍ଣ ହିଷ୍ଟ୍ରି ଆଜି ଇଏ ତାର ଗୁଣ୍ଡି ଖାଇ ତାର କାନ୍ଦୁଛି, ସିଏ ତାର ପୂର୍ଣ୍ଣ ତାର ଆଇ ତାର କଣ ଏଇ ହାଉଳି ଖାଇଗଲାଣି, ତାର କୋଉ ଅଟୋ ଭିତରକୁ ପଳେଇଥିଲା, ଆସିଛି ଏବେ। ଆଉ
ସିଏ ପୁଣି ରୁକ ଧଇଲାଣି ପୁଣି।
ପୁଣି ଆଇ ଚାଲିଗଲା, ଆଇ ପଳଉଛି ପୁଣି। ଆରେ ଆସ ଟିକେ ଆସ ପୂର୍ଣ୍ଣ ବାବୁ ଆସ। ଦେଖ ସିଏ ପଳଉଛି ଛୁଆ, ଜମା ଡାକିଲା ବେଳୁ ଆସୁନି।
ସେଇ
ସେମାନେ ପୁରା ହିଷ୍ଟ୍ରି ହେଇଗଲାଣି ତାକୁ, ମାନେ ସିଏ ଖାଲି ଝିଅ ପାଗଳ।
ଝିଅ ପାଗଳ ତାର, ଗୋଟେ ସନ୍ଧ୍ୟାରେ ଗୋଟେ ଝିଅ ଦରକାର।
ଆଉ ଇଏ ଗୋଟେ ଝିଅ ପାଗଳ, ଏ ଗାଡି ଧରି ପଳେଇଲା। ଏଇ ଆଉ କଣ କରାଯିବ?
ଆଉ ଚାଲିଛି ପ୍ରୋଗ୍ରାମ, କଣ ହବ କିଛି ହେଇପାରୁନି,
ଆଉ କାଲି ଗୋଟେ ଭଲ ଭିଡ଼ିଓ ପଡ଼ିବ ଆମର, ନୂଆ ଭିଡ଼ିଓ କାଲି ଆସୁଛି।
ଦେଖିବାକୁ ଭୁଲିବେନି।
କାଲି କାଲି ବାଙ୍ଗାଲୋରରେ ଗୋଟେ ନୂଆ ଭିଡ଼ିଓ ଦେଖିବ। କାଲି ବାଙ୍ଗାଲୋରରେ ଗୋଟେ ପାର୍କ ଯିବା, ସକାଳୁ ଉଠିବା, କାମ ସାରି ଗୋଟେ ପାର୍କ ଯିବା, ଆସିବା ବୁଲିକି। ଆପଣମାନେ ସବୁ ସାଙ୍ଗ ରହି।
ବୁନଷ୍ଟିଆ, ବୁନଷ୍ଟିଆ।
ସେ ପୁରା ବିଜି।
ସେ ପୁରା ଅଟୋ ଗଳିକି, ଅଟୋ ଭିତରେ ଗଳିକି ଅଛନ୍ତି। ଦର୍ଶକ ବନ୍ଧୁ, ଦେଖ, ସିଏ ଅଟୋ ବି ଖଡ଼ମଡ଼ ପୁରା ଇଏ ହଲେଇ ଦେଲାଣି ଅଟୋଟାକୁ। ସେ କଣ ଭିତରେ ପଶିକି କଣ ଝିଅ ପାଗଳ ହେଲା।
ହଉ, ସେ ଯାହା କରୁଛି କରୁ, ଆଉ କଣ କରିବା, ବୟସ ଦୋଷ ଆଉ।
ଆମର ଆଉ ଗୋଟେ ଆସିଛି ଇଏ।
ଇଏ ତ ପଦମ ଭାଇ ପଳେଇଲେ।
ପଦମ ଭାଇ ଗଲେ।
ଆଉ କଣ କରାଯିବ? ମୁଁ ସେ ଭାବୁଛି ଯେ ଇଏ କାହିଁ ଗୁଣ୍ଡି ଖାଉଛି। ଦର୍ଶକ ତାକୁ କୁହନ୍ତୁ ଗୁଣ୍ଡି ଖାଅନି, ପଛେ ମଦ ଟିକେ ପିଇଦବ, ଗୁଣ୍ଡି ଖାଇବନି। କଣ ଗୁଣ୍ଡି ନାଁରେ କିଛି ଗୋଟେ ହଉ।
ବର୍ତ୍ତମାନ ତ ମୁଁ ତ ଗୁଣ୍ଡି ଖାଏନି, ଦେଖ ଖାଇବାକୁ ଏବେ ଚେଷ୍ଟା କରିବି, କାହିଁକିନା ଝିଅ ଫିଅ ତ ପଟୁନାହାନ୍ତି, ଗୁଣ୍ଡି ଖାଇକି ଆଡଜଷ୍ଟ।
कौन है ये लोग, कहां से आते?
ଝିଅ ପଟିଲେନି, ମଦ ପିଅ, ସିଗାରେଟ ଟାଣ, କଣ ଗୁଣ୍ଡି ତମେ ଖାଉଛ ମୁଁ ଜାଣିପାରୁନି। କଣ ଇଏ ସବୁ ହାଲ କଣ? ଇଏ ନୂଆ ଟ୍ରିକ୍ କଲାଣି, ଝିଅ ନ ପଟିଲେ ଗୁଣ୍ଡି ଖାଇବ। ଇଏ କୋଉ ଟ୍ରିକ୍ ତ ପଚାର।
ନା ସେଇଟା।
ଓ, ଗୁଣ୍ଡି ଭିଡ଼ିଓ ପଡ଼ିছে, ସେ ଗୁଣ୍ଡି ଖାଇବ ନା କଣ? ଆଁ, କିଛି ତ ଗୋଟେ ଅଲଗା କରିବା ଦରକାର।
ବୁନ ହିଷ୍ଟ୍ରିଆ ବର୍ତ୍ତମାନ ଅଟୋ ଭିତରେ ଅଛନ୍ତି, ଆସନ୍ତୁ ଟିକେ ଦେଖିବା।
ଚାଲ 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 ଦର୍ଶକ ଦେଖିବା।
କଣ ହଉଛି। ମୁଁ ବର୍ତ୍ତମାନ କିଛି ଗୋଟେ ଆଉ ଗୋଟେ କଣ କରିବି, ଅଟୋ ଭିତରେ ସେ କଣ କରୁଛି ଦେଖିବି।
ଚାଲ।
ଆବାଜ
ପୁନଃ ହିଷ୍ଟ୍ରିଆ ଆବାଜ ଆସୁଛି, ଦେଖ ଅଟୋ ଭିତରେ କଣ କରୁଛି ଦେଖ। ଆମେ ଏବେ ଏଇ ବାଟେ ଗଲୁ, ନଥିଲା, ସାଙ୍ଗେ ସାଙ୍ଗେ ଯାଇ ଅଟୋ ଭିତରେ ବସିଗଲା। ଏଇ ଦେଖ, ଏଇ ଅଟୋ ସନ୍ଦରୁ ବାହାରିଛି, ଏ ଦେଖ।
ବୁନ ହିଷ୍ଟ୍ରିଆ ଏଇ ଯାଉଛି।
ଜମା ଦେଖ।